ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟର ଉଲ୍ଲେଖନୀୟ ସଫଳତା। ଖୋର୍ଦ୍ଧା ପିତାପଲ୍ଲୀସ୍ଥିତ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ୨୦୨୬ କାଉନସିଲ ପରୀକ୍ଷାରେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ସର୍ବମୋଟ ୩୪୬ ଜଣ ଛାତ୍ରଛାତ୍ରୀ ୨ ବିଜ୍ଞାନ ପରୀକ୍ଷା ଦେଇଥିଲେ। ତନ୍ମଧ୍ୟରୁ ୩୪୩ ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ୩୫ ଜଣ ଛାତ୍ରଛାତ୍ରୀ ୯୦ରୁ ଉର୍ଦ୍ଧ୍ୱ, ୧୦୨ ଜଣ ଛାତ୍ରଛାତ୍ରୀ ୫୦୦ରୁ ଉର୍ଦ୍ଧ୍ୱ ଏବଂ ୧୪୨ ଜଣ ଛାତ୍ରଛାତ୍ରୀ ୮୦ରୁ ଅଧିକ ନମ୍ବର ରଖି ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ଉଲ୍ଲେଖନୀୟ ବିଷୟ ଏହିକି ଯେ ପ୍ରତ୍ୟେକ ବିଭାଗରୁ ଅନେକ ଛାତ୍ରଛାତ୍ରୀ ୧୦୦ରୁ ୧୦୦ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଅନୁଷ୍ଠାନର ଅଧ୍ୟକ୍ଷ ଡ. ସୁଧାଂଶୁ ଶେଖର ମହାରଣା ଏହି ସଫଳତା ପାଇଁ ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଅଧ୍ୟାପକ ଅଧ୍ୟାପିକା ମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଓଡ଼ିଶାର ସମସ୍ତ ଅଭିଭାବକମାନଙ୍କୁ ଅନୁରୋଧ କରିଛନ୍ତି, ଥରେ ଗାନ୍ଧୀ କଲେଜ ପରିଦର୍ଶନ କରି ଏଠାକାର ଗୁଣାତ୍ମକ ଶିକ୍ଷା, ଉତ୍ତମ ସଂସ୍କାର ଏବଂ ଶୃଙ୍ଖଳିତ ଅନୁଶାସନକୁ ଉପଲବ୍ଧ କରନ୍ତୁ ଏବଂ ଦେଖିଯାଆନ୍ତୁ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
Kumar Nayak, Dean of Academy, Gandhi +2 Science College.
Sir, ଆଜିର ଏ ସଫଳତାରେ ଆପଣ କ'ଣ କହିବାକୁ ଚାହିଁବେ? ଆପଣଙ୍କର 90% ମାର୍କ ଆପଣ 35 ଷ୍ଟୁଡେଣ୍ଟ ରଖିଛନ୍ତି, ଏ ବିଷୟରେ ଆପଣ କ'ଣ କହିବେ?
15 ବର୍ଷ ପୂର୍ତ୍ତି ପରେ ଏ ବର୍ଷ ଆମ ମହାବିଦ୍ୟାଳୟ ଏକ ଐତିହାସିକ ସୃଷ୍ଟି କରିଛି, ଯାହାକି ସାରା ଖୋର୍ଦ୍ଧା ଜିଲ୍ଲା ଭିତରେ ଏକ ନମ୍ବର ସ୍ଥାନ ଅଧିକାର କରିଛି। ଆମର ୩୪୬ ପିଲାରୁ ୩୪୩ ପିଲା first division, higher first class ପାଇଛନ୍ତି। ୩୫ ଜଣ ୯୦% ଉର୍ଦ୍ଧ୍ୱ ରଖିଛନ୍ତି। ୧୦୨ ଜଣ ପିଲା ୫୦୦ ଉପରେ ରଖିଛନ୍ତି। ୧୪୨ ଜଣ ପିଲା ୮୦% ରଖିଛନ୍ତି। ତ ତା ସହିତ ମୁଁ ଜଣେ ଗଭର୍ଣ୍ଣମେଣ୍ଟ କଲେଜର ରିଟାୟାର୍ଡ଼ ପ୍ରଫେସର, ଓଡ଼ିଆ ବିଭାଗ। ମୋ ବିଭାଗର ୪୭ ଜଣ ପିଲା ୧୦୦ରୁ ୧୦୦ ନମ୍ବର ରଖି ପାସ୍ କରିଛନ୍ତି, ଯାହାକି ଗାନ୍ଧୀ ମହାବିଦ୍ୟାଳୟ ପାଇଁ ଏକ ଗୌରବର କଥା। ଏବଂ ଏଥିପାଇଁ ଆମ ଅନୁଷ୍ଠାନରେ ଅଭିଜ୍ଞ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୁଁ ସମସ୍ତ ଶ୍ରେୟ ଦେବି। ସେମାନଙ୍କର ପ୍ରଚେଷ୍ଟା ଏବଂ ସେମାନଙ୍କର ଆପ୍ରାଣ ଉଦ୍ୟମ ଯୋଗୁଁ ଆମେ ଚରମ ସୀମାରେ ପହଞ୍ଚି ପାରିଛୁ। ଆଜିର ଏଇ ଦିବସରେ ମୁଁ ଓଡ଼ିଶାର ଅଗଣିତ ଅଭିଭାବକମାନଙ୍କୁ ବିନମ୍ର ଅନୁରୋଧ କରିବି, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ପିଲାଙ୍କୁ ପଢ଼ିବା ପାଇଁ, ଥରେ ଆସି ଆମ ମହାବିଦ୍ୟାଳୟରେ ପରିଦର୍ଶନ କରନ୍ତୁ। ଏଠାକାର ଗୁଣାତ୍ମକ ଶିକ୍ଷା, ସଂସ୍କାର, ଶୃଙ୍ଖଳା ଆସି ଦେଖିଦିଅନ୍ତୁ। ମୁଁ ଗର୍ବର ସହ କହିବି, ଏଠି ଏକାଧାରରେ ଶିକ୍ଷା, ସଂସ୍କାର, ଶୃଙ୍ଖଳା, ଆଧ୍ୟାତ୍ମିକ, ଯେଉଁଠିକି ଓଡ଼ିଶାରେ କୌଣସି ଗୋଟିଏ ଜାଗାରେ ମିଳେ ନାହିଁ। ଆମେ ଏକାଧାରରେ ଏ ଚାରୋଟି ଜିନିଷକୁ ପାଥେୟ କରି ଆଜି ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଛୁ, ଚରମ ସୀମାରେ ପହଞ୍ଚି ପାରିଛୁ ଏବଂ ଓଡ଼ିଶାର ଏକ ନମ୍ବର କଲେଜ ରୂପେ ନିଜକୁ ପରିଚିତ ପାଇଛୁ। Thank you.
ଧନ୍ୟବାଦ।
Doctor Sudhanshu Shekhar Maharana, Principal, Gandhi Science College, Pitapalli, Khordha. ଆଜିର ଦିନଟି ଆମ ପାଇଁ ବହୁତ ଅବିସ୍ମରଣୀୟ ଦିନ, କାହିଁକିନା ଚଳିତ ଯୁକ୍ତ ୨ ବିଜ୍ଞାନ ପରୀକ୍ଷାରେ ଆମ ପିଲାମାନଙ୍କର ସଫଳତା ଶୀର୍ଷକୁ ଛୁଇଁଛି। ଏ ବର୍ଷ ୩୪୬ ପିଲା ଏକ୍ଜାମ୍ ଆପିୟର କରିଥିଲେ, ୩୪୩ ପିଲା ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ କରିଛନ୍ତି। ତନ୍ମଧ୍ୟରୁ ୩୫ ଜଣ 90% ଏବଭ ମାର୍କ ରଖିଥିବା ସହିତ ୧୦୨ ଜଣ ୫୦୦ ମାର୍କ ଉପରେ ରଖିଥିବା ଏବଂ ୧୪୨ ଜଣ 80% ଏବଭ ମାର୍କ ସିକ୍ୟୁର କରିଛନ୍ତି। ସବୁଠୁ ବଡ଼ କଥା ହେଲା, ସେଥିମଧ୍ୟରୁ ୩ ଜଣ ପିଲା ମାଟ୍ରିକରେ 56, 57% ମାତ୍ର ରଖିଥିଲେ, କିନ୍ତୁ +୨ରେ ସେ 92% ମାର୍କ ରଖି ଆମର ବିଦ୍ୟାଳୟ ମହାବିଦ୍ୟାଳୟକୁ ଗୌରବାନ୍ୱିତ କରିଛନ୍ତି। ତେଣୁ ମୁଁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଅଭିଭାବକମାନଙ୍କୁ ଏହା ନିବେଦନ କରିବି, ଥରେ ଗାନ୍ଧୀ କଲେଜର ପରିବେଶକୁ ଆସିକି ଦେଖିଯାଆନ୍ତୁ, ଏହାର ଶୃଙ୍ଖଳା, ଶିକ୍ଷା, ସଂସ୍କାରକୁ ପରଖି ନିଅନ୍ତୁ ଏବଂ ନିଜ ପିଲାର ସୁନେଲି ସ୍ୱପ୍ନକୁ ସାକାର କରନ୍ତୁ।
ସର୍ବାଧିକ ମାର୍କ ରଖିଥିବା ପିଲା କେତେ କିଏ କିଏ ଅଛନ୍ତି?
ଆମର ଓମ୍ ପ୍ରସାଦ ନାୟକ, ଯିଏକି ପୁରୀ ଡିଷ୍ଟ୍ରିକ୍ଟର ପିଲା, ସେ ସର୍ବାଧିକ 97% ମାର୍କ ରଖିକି ଉତ୍ତୀର୍ଣ୍ଣ ହୋଇଛି।
ଡକ୍ଟର କାର୍ତ୍ତିକ ଚନ୍ଦ୍ର ସାହୁ, ଏଇ ଗାନ୍ଧୀ ପବ୍ଲିକ ସ୍କୁଲର ପ୍ରିନ୍ସିପାଲ ଅଛି।
ଚଳିତ ବର୍ଷ କାଉନସିଲ ପରୀକ୍ଷାରେ ଏହି ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟ ଏକ ଉଲ୍ଲେଖନୀୟ ସଫଳତା ଅର୍ଜନ କରିଛି। ଟୋଟାଲ ଆମର +2 ସାଇନ୍ସରେ ୩୪୬ ଜଣ ପରୀକ୍ଷା ଦେଇଥିଲେ, ତନ୍ମଧ୍ୟରୁ ୩୪୩ ଜଣ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି। ଆଉ ମୁଁ ଜଣେ ରିଟାୟାର୍ଡ଼ ଗଭର୍ଣ୍ଣମେଣ୍ଟ କଲେଜ ପ୍ରିନ୍ସିପାଲ ହିସାବରେ କହିବି ଗୋଟିଏ କଥା ଯେ ଓଡ଼ିଶାର ଅଗଣିତ ଅଭିଭାବକମାନଙ୍କୁ ଯଦି ପିଲାକୁ ବିଜ୍ଞାନ ପଢ଼ାଇବାର ଅଛି, +2 ସାଇନ୍ସ ପଢ଼ାଇବାର ଅଛି, ପିଲାକୁ ମଣିଷ ଭଳି ମଣିଷ କରିବାର ଅଛି, ତେବେ ଏଇ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟରେ ନାମ ଲେଖାନ୍ତୁ, ଗାନ୍ଧୀ ବିଦ୍ୟା ମହାବିଦ୍ୟାଳୟକୁ ଆସନ୍ତୁ, ଏଠିକାର ଶିକ୍ଷା ସଂସ୍କାର ଶୃଙ୍ଖଳାକୁ ଅନୁଧ୍ୟାନ କରନ୍ତୁ। ଏତିକି ମୋର ଅନୁରୋଧ ଓଡ଼ିଶାର ଅଭିଭାବକମାନଙ୍କୁ।
ଧନ୍ୟବାଦ। ମୁଁ ମ୍ୟାଥମେଟିକ୍ସ ଲିଡର ଏ ଗାନ୍ଧୀ ସାଇନ୍ସ କଲେଜର।
ଏ କଲେଜର ସଫଳତା କେମିତି, କ'ଣ ରହସ୍ୟ ରହିଛି ସାର୍?
ଏ ବର୍ଷ 100% ରେଜଲ୍ଟ ହେଇଛି ଆଉ ସବୁଠୁ ଭଲ ମାର୍କ ଆମ ମ୍ୟାଥରେ ବି ହେଇଛି। ବହୁତ ଜଣ 100ରୁ 100 ରଖିଛନ୍ତି ଏବଂ ସବୁ ସବଜେକ୍ଟରେ ବହୁତ ଭଲ ରଖିଛନ୍ତି। ଆଉ 90% ଏବଭ ବାଲା 35, 36 ଯାଇଛନ୍ତି ଆଉ 500 ଏବଭ ବି 80% ପାଖାପାଖି ସବୁ ଯାଇଛନ୍ତି। More than 80 number of student ଯାଇଛନ୍ତି ସବୁ ଏଠି।
ଆଗକୁ ଯେଉଁ ପିଲାମାନେ ପଢ଼ିବେ ତାଙ୍କୁ କ'ଣ ଉପଦେଶ ଦେବେ?
ଆଉ ଆଗକୁ ଯିଏ ବି ପଢ଼ିବ, ଇଏ ଏଭଳିଆ ଗୋଟେ ସଂସ୍ଥାର, ଏଭଳିଆ ସଂସ୍ଥାରେ ଇଏ ମନ୍ଦିର ଭଳିଆ ଚାଲେ। ଆଉ ସମସ୍ତଙ୍କୁ ସମ୍ମାନ ଦେଇକିରି ମଧ୍ୟ ଆମେ ଏଠି ପିଲାମାନଙ୍କୁ ବହୁତ ଭଲସେ ପଢ଼ଉ। ଆଉ ଏଥିରେ କୌଣସି ଅସୁବିଧା ନାହିଁ। ଯିଏ ବି ଆସିବ, ଯେଉଁ ମୋମେଣ୍ଟରେ ଯିଏ ଆସିପାରିବେ, ଏଠି ସବୁ ସାର୍ ମାନେ ପ୍ରିନ୍ସିପାଲଠୁ ଧରିକିରି ଯେତେକ କୋଅର୍ଡ଼ିନେଟର ଅଛନ୍ତି, ଆମେ ସବୁ ଏକାଠି ଏକାଠି ସବୁ ପିଲାଙ୍କୁ ଏଭଳିଆ ସାହାଯ୍ୟ କରୁ ଯେଉଁଟାକି ପିଲାଙ୍କର କୌଣସି ପ୍ରକାର ଅସୁବିଧା ନାହିଁ। ପିଲାଙ୍କର ପ୍ୟାରେଣ୍ଟକୁ ଏ ବର୍ଷ ପର୍ଯ୍ୟନ୍ତ ପ୍ୟାରେଣ୍ଟମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛନ୍ତି, କାରଣ ସିଏ ସେଇଭଳିଆ ପିଲାମାନଙ୍କୁ ଜନ୍ମ କରୁଛନ୍ତି ଯେଉଁଟାକି ଜୁଏଲ, ଗୋଟେ ଗୋଟେ ଜୁଏଲ ସେମାନେ। ଆମେ ସେମାନଙ୍କୁ ବି ବହୁତ, ପ୍ୟାରେଣ୍ଟମାନଙ୍କୁ ତ ମୁଁ ଆଗ ତାଙ୍କୁ ଧନ୍ୟବାଦ ଦେବି। ଆମେ ତ ସେକେଣ୍ଡାରୀ ପ୍ୟାରେଣ୍ଟ ନୁହେଁ ସେମାନେ, ଆମେ ତ ସେକେଣ୍ଡାରୀ, ସେମାନେ ତ ପ୍ରଥମ ପ୍ୟାରେଣ୍ଟ। ଆଉ ସେମାନେ ଏଇଭଳିଆ ପିଲାଙ୍କୁ ଜନ୍ମ କରୁଛନ୍ତି ଯେଉଁଟାକି ଆମ ଭାଗ୍ୟବାନ। ଆମେ ତାପରେ ତ ତାଙ୍କୁ ସଂସ୍କାର ଦେଇକିରି ଏଠୁ ଆମେ ଉନ୍ନତି କରିକି ଛାଡ଼ିବୁ। ଆଉ ବି ଯିଏ ବି ଆସିବ ତାଙ୍କୁ ଏଇଭଳିଆ ବି ଦିଆହେବ ସମ୍ମାନ, ଏଥିରେ କିଛି ଅସୁବିଧା ନାହିଁ। ସବୁ ବର୍ଷ ଏ ବର୍ଷ ସବୁଠାରୁ ଅଧିକ ଭଲ ରେଜଲ୍ଟ ହେଇଛି।
ଧନ୍ୟବାଦ।
ନାୟକ, ଆମ ଘର ଜଗତସିଂହପୁର। ପ୍ରଥମେ ମୁଁ ସୌମ୍ୟ ସାର୍ ସହିତ ଭେଟ ହେଇଥିଲି। ସେ ବି ମୁଁ ବହୁତ କଲେଜ ବୁଲିଥିଲି, ତା ପୂର୍ବରୁ ନିହାତି 10 କଲେଜ ବି ବୁଲିଛି। ସୌମ୍ୟ ସାର୍ ତାପରେ ମୋତେ ଯୋଗାଯୋଗ କଲେ, ଆଉ ଟିକେ ସାର୍ ଆପଣ ଟିକେ ଯାଇକି ଆମ କଲେଜ ଟିକେ ଦେଖିକି ଆସନ୍ତୁ। ଯାଇକି ଆପଣ ଏଠି ଶିକ୍ଷା ମାନେ ଆଡ଼ମିସନ୍ କରନ୍ତୁ ନ କରନ୍ତୁ, ସେଥିରେ କିଛି ନାହିଁ, କିନ୍ତୁ ଆପଣ ଟିକେ ଯାଇକି ଦେଖିକି ଆମର ପରିବେଶ, ଆମର ପାଠପଢ଼ା କେମିତି କ'ଣ, ଆପଣ ଟିକେ ଯାଇକି ଦେଖିକି ଆସନ୍ତୁ। ତାପରେ ନାଇଁ ଆଜ୍ଞା, ମୁଁ ବହୁତ ଖୁସି ଅଛି, କାରଣ ମୋ ଝିଅ ମେଟ୍ରିକରେ 83% ରଖିଥିଲେ, ବର୍ତ୍ତମାନ ଏବେ 91+ ରଖିଛନ୍ତି।
ଏବେ କେତେ ଖୁସି ଅଛନ୍ତି କଲେଜ?
ବହୁତ ଖୁସି। ସେଥିପାଇଁ ସାର୍ଙ୍କୁ, ଆମ ଗୁରୁଜନଙ୍କ ସହିତ ମ୍ୟାଡ଼ାମ୍ ଏବଂ ବିଶେଷ କରି ସୌମ୍ୟ ସାର୍ ବହୁତ ଆମର ବ୍ୟାକଗ୍ରାଉଣ୍ଡ ବହୁତ ସପୋର୍ଟିଂ କରୁଛନ୍ତି। ଏଇ କଲେଜର ଖାଲି ଶିକ୍ଷକତା ନୁହଁ, ସଂସ୍କାର ଏବଂ କେୟାର ବି ବହୁତ ଅଛି। ପିଲା ବହୁତ ଯେଉଁ ପିଲା ଆସି ରହିବେ, ତାଙ୍କର ବି ଭବିଷ୍ୟତ ନିଶ୍ଚିତ ଉଜ୍ଜଳ ହେବ। ସେଥିପାଇଁ ମୁଁ ସମସ୍ତ ଅଭିଭାବକ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମୋର ଭାଇଜୀ ଗୋଟେ ପଢ଼ୁଥିଲା ଆଗରୁ ଏଇ 5 ବର୍ଷ ତଳେ। ଯେହେତୁ ସିଏ +2 ଫେଲ୍ ହେଇଥିଲା, ତାପରେ ଏଠି ଆଡ଼ମିସନ୍ ହେଲା, ସେକେଣ୍ଡ ଡିଭିଜନ୍ ପାଇଲା। ତାର ରେଜଲ୍ଟ ଦେଖିକି ମୁଁ କହିଲି ନାଇଁ, ଏଇଠି ପଢ଼ିବା ଦରକାର। ମୋ ପୁଅକୁ ମାଟ୍ରିକ ବି ମୁଁ ଡିସାଇଡ଼୍ କରିଥିଲି ଏଇଠି ପଢ଼େଇବି ବୋଲି। ଆଉ ମାନେ 91% ରଖିଛି, ବହୁତ ଖୁସି। ଆଉ ଅନ୍ୟ ଅଭିଭାବକମାନଙ୍କୁ କହୁଛି, ଅନୁରୋଧ କରୁଛି, ସମସ୍ତେ ଆସିକି ଏଇଠି ଆଡ଼ମିସନ୍ ନିଅନ୍ତୁ। ଭଲ ପାଠପଢ଼ା ସହିତ ଗୁଣାତ୍ମକ ଶିକ୍ଷା ଦାନ କରାଯାଉଛି।
କେତେ ସେ ମାନେ ସେ ଯେଉଁ ରେଜଲ୍ଟ ତାଙ୍କର ଆଗରୁ ମ୍ୟାଟ୍ରିକରୁ ଏଇଟା ଡେଭଲପ୍ ହେଇଛି, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ଆଗକୁ ସେ ପଢ଼ିବା ପାଇଁ ଚାହୁଁଛନ୍ତି, ଜେଇ କରିବା, ନିଟ୍ କରିବାକୁ, ସେ ତା
ତା ପାଇଁ ଯାହା ସିଏ ଯାହା ଚାହିଁବ ସେୟା କରିବ।
ଆପଣ ଏଠି ଲେକ୍ଚର ଯେତିକି ଅଛନ୍ତି ତାଙ୍କର ଗାଇଡ଼ାନ୍ସ କେମିତି ନେଉଛନ୍ତି, ଆପଣ ତାଙ୍କୁ ବୁଝାବୁଝି କେମିତି କରୁଛନ୍ତି?
ବହୁତ ବହୁତ ସପୋର୍ଟିଭ, ବହୁତ ସପୋର୍ଟିଭ।
ଠିକ୍।
ରାତି ଦିନ ସବୁବେଳେ ସମାନ ତାଙ୍କ ସାଙ୍ଗରେ ଲାଗିଛନ୍ତି କାମରେ।
ଠିକ୍।
ସାମନ୍ତସିଂହାର, ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରୁ ଆସିଅଛି। ମୁଁ ଦଶମରେ 499 ରଖି ଆମ ପଞ୍ଚମପୁର ଏବେ +୨ରେ ଗାନ୍ଧୀ ମହାବିଦ୍ୟାଳୟରେ ପଢ଼ି ମୋର ୫୫୪ ମାର୍କ ରହିଅଛି ଏବଂ ମୋର ଶିକ୍ଷକ ଶିକ୍ଷୟିତ୍ରୀମାନେ ମୋତେ ବହୁତ ସହାୟତା କରିଛନ୍ତି ପାଠ ପଢ଼ିବା ପାଇଁ। ଏଠାରେ ସକାଳ ୬ରୁ ରାତି ୧୨ ଯାଏ ପାଠପଢ଼ା ହୁଏ ଏବଂ ଶାନ୍ତି ଶୃଙ୍ଖଳା ବି ଶିଖାଯାଏ। ଆମକୁ ଡିସିପ୍ଲିନ୍ ପୁରା ଭଲସେ ଶିଖାଯାଏ। ସବୁ କାର୍ଯ୍ୟକ୍ରମ ପୁରା ବଢ଼ିଆ ହୁଏ।